ନାଇଁ।
ଆଜି ସମଗ୍ର ଦେଶ ପାଇଁ ଗୋଟାଏ ଟୀକାକରଣର ଦିନ। ଆପଣ ଜାଣନ୍ତି, ମହାମାରୀ ଯୁଦ୍ଧରେ ପ୍ରଥମ ସୋପାନ ଥିଲା ଟେଷ୍ଟିଂ ବା ପରୀକ୍ଷା, ଦ୍ୱିତୀୟ ସୋପାନ ଥିଲା ଟ୍ରେନିଂ ବା କ୍ୟାପାସିଟି ବିଲ୍ଡିଂ, ତୃତୀୟ ସୋପାନ ଥିଲା ଚିକିତ୍ସା, ଜୀବନ ବଞ୍ଚେଇବା, ଆଉ ଚତୁର୍ଥ ସୋପାନରେ ପ୍ରିଭେନ୍ସନ୍ ବା ଭ୍ୟାକ୍ସିନେସନ୍। ତ ଆମେ ରୋଗୀଙ୍କୁ ଚିହ୍ନଟ କଲେ, ଆମେ ଡାକ୍ତରଙ୍କୁ ଓ ପାରାମେଡ଼ିକାଲଙ୍କୁ ଟ୍ରେନିଂ ଦେଲେ, ଚିକିତ୍ସା କରି ଅନେକ ଲୋକଙ୍କୁ ଆରୋଗ୍ୟ କରେଇଲେ ଓ ଶେଷ ସୋପାନରେ ଯେଉଁମାନଙ୍କୁ ରୋଗ ହେଇନି ବା ରୋଗ ହେଇ କମ୍ ଆଣ୍ଟିବଡ଼ିର ଅଧିକାରୀ ହେଇଛନ୍ତି, ସେମାନଙ୍କୁ ଆମେ ଭ୍ୟାକ୍ସିନେଟ୍ କରିବା, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିବା, ଯାହାଫଳରେ ସେମାନେ ପ୍ରୋଟେକ୍ଟେଡ଼୍ ହେବେ ଆଉ ଦେଶ ପ୍ରୋଟେକ୍ଟେଡ଼୍ ହେବ। ତାର ଅନୁସାରେ ଯେମିତି ଆମର ପ୍ରତ୍ୟେକ ରୋଗରେ ଥାଏ, ଆମେ ରୋଗ ଚିହ୍ନଟ କରିବା, ରୋଗର ଚିକିତ୍ସା କରିବା ଆଉ ତାପରେ ରୋଗ କେମିତି ହେବନି ବା ନିରାକରଣର ବ୍ୟବସ୍ଥା କରିବା। ସେଇ ନିରାକରଣର ବ୍ୟବସ୍ଥା ବା ଚିକିତ୍ସାର ବ୍ୟବସ୍ଥା ଆଜି କରାଯାଇଛି। ଆଉ ମୁଁ ନିଶ୍ଚିତ, ଏଇ ଯେଉଁ ମହାମାରୀ ଯୁଦ୍ଧରେ ଟୀକା ଆସିଲା ପରେ ଯୁଦ୍ଧର ଶେଷ ସୋପାନ ଆରମ୍ଭ ହେବ ଆଉ ଏଇ ଯେଉଁ ଯୁଦ୍ଧରେ ଆମେ ବିଜୟ ଲାଭ କରିବା। ଆମେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ହାସଲ କରିବା, ଯାହା କେବଳ ଜଣଙ୍କର ନୁହେଁ, ଗୋଟେ ଗୋଷ୍ଠୀର ନୁହେଁ, ସମାଜର ନୁହେଁ, ସମଗ୍ର ଦେଶର ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରିବାରେ ଆମକୁ ସାହାଯ୍ୟ କରିବ।
ନେବା ପରେ ଲୋକମାନେ ସେଫ୍ ଏକଥା କୁହାଯାଇପାରେ। ଲୋକମାନଙ୍କ ମଧ୍ୟରେ ଏବେ ବି ଭୟ ରହୁଛି, ଭ୍ୟାକ୍ସିନ୍ ନେବେ ନା ନେବେ।
ଅନେକ ଗୁଜବ ହେଇଛି, ଅନେକ ଲୋକ ବହୁତ ଉପର ଠାଉରିଆ ଭାବରେ କହିଦେଇଛନ୍ତି। ଜଣେ ଡାକ୍ତର ଭାବରେ, ଜଣେ ପ୍ରଫେସର ଭାବରେ ଓ କୋଭିଡ଼ ଯୁଦ୍ଧରେ ପ୍ରଥମ ଦିନରୁ ଥିବା ଜଣେ ଯୋଦ୍ଧା ଭାବରେ ମୁଁ ମୋର ଅନୁଭୂତିକୁ ସେୟାର କରିବି ଯେ ଏଇ ଯେଉଁ ଟୀକା ପ୍ରସ୍ତୁତ ହେଇଛି, ଅତି ଶୀଘ୍ର ପ୍ରସ୍ତୁତ ହେଇଛି, କିନ୍ତୁ ସମଗ୍ର ବିଶ୍ୱ ସମ୍ପ୍ରଦାୟଙ୍କର ଜ୍ଞାନକୌଶଳ ଓ ସବୁଠାରୁ ଭଲ ତିଆରି ପଦ୍ଧତି ଓ ପରୀକ୍ଷଣ ପଦ୍ଧତି, ଯେମିତିକି phase 1, phase 2, phase 3, phase 4 trial ଦେଇ ଟୀକା ଆସିଛି। କୌଣସି ରୋଗୀଙ୍କଠାରେ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନାହିଁ। ଆମେ ପ୍ରଥମ ନୋହୁଁ ବିଶ୍ୱରେ, ଯଦିଓ ସର୍ବବୃହତ୍, ଅନେକ ଦେଶ ଟୀକା ନେଇସାରିଲେଣି। ୟୁକେ ନେଇସାରିଲାଣି, ଆମେରିକା ନେଇସାରିଲାଣି, ଅଷ୍ଟ୍ରେଲିଆ ଆରମ୍ଭ କଲାଣି, ଅନେକ ଛୋଟ ଛୋଟ ଦେଶ ମଧ୍ୟ ଆରମ୍ଭ କଲେଣି। ତାଙ୍କ ପାଖରେ କୌଣସି ଗୁରୁତର ସାଇଡ଼୍ ଇଫେକ୍ଟର ନଜିର ନାହିଁ। ଆମର ଏଇ କେନ୍ଦ୍ରରେ ଆମେ ଏବେ ଅନେକ ଜଣ ଟୀକା ନେଇଗଲୁଣୁ। ମୁଁ ମଧ୍ୟ ଟୀକା ନେଲିଣି, ମୋ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟାର ଲକ୍ଷଣ ନାହିଁ। ତ ଆମର ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳ ଅଛି ଆଉ ଅନ୍ୟମାନଙ୍କର ଅନୁଭୂତି ଓ ସାଇଣ୍ଟିଫିକ୍ ଅବଜରଭେସନକୁ କୋଟ୍ କରି ମୁଁ ନିଶ୍ଚିତ ହେଇ କହିବି, ଏହି ଟୀକା ନିରାପଦ, ଏହି ଟୀକା ଫଳପ୍ରଦ ଓ ଆପଣ ନେବା ଦ୍ୱାରା ଆପଣ, ପରିବାର, ସମାଜ, ରାଜ୍ୟ ଓ ଦେଶ ସମସ୍ତେ ସୁରକ୍ଷିତ ରହିବେ। ଲୋକଙ୍କୁ ମୁଁ ଏଇ କଥା ଅପିଲ କରିବି, ମନରୁ ସମସ୍ତ ଗୁଜବ ବାହାର କରିଦିଅନ୍ତୁ। ଆପଣଙ୍କର କର୍ତ୍ତବ୍ୟ ହେଲା ଆପଣ ନିଜକୁ ସୁରକ୍ଷିତ ରଖିବା, ପରିବାର, ସମାଜ, ରାଜ୍ୟ ଓ ଦେଶକୁ ସୁରକ୍ଷିତ ରଖିବା ଓ ତା ସହ ଏଇ ଯେଉଁ ମହାମାରୀ ଯୁଦ୍ଧରେ ବିଜୟ ଲାଭ କରିବା। ଆପଣ ଜାଣନ୍ତି, ଗତ ଏକ ବର୍ଷ ଧରି ଆମର ଜୀବନ ଜୀବିକା କେତେ ପ୍ରଭାବିତ ହେଇଛି। ଅପେକ୍ଷା କରନ୍ତୁ ଅତି ଆଗ୍ରହର ସହ ଟୀକା ନେବା ପାଇଁ। ଏହା ଏଇ ଯୁଦ୍ଧର ଶେଷ ସୋପାନ। ଆପଣ ଟୀକା ନେବା ପରେ ଆମେ ବିଜୟ ଲାଭ କରିବା ଆଉ ନିଶ୍ଚିତ ଭାବରେ ଭୂତାଣୁକୁ ହରାଇବା ଆଉ ଆମେ ଏଇ ଯେଉଁ ମହାମାରୀ ଯୁଦ୍ଧରେ ସମଗ୍ର ବିଶ୍ୱ ସହ ବିଜୟର ପଥରେ ଅଗ୍ରଗାମୀ ହେବା।